ଆଜି ପତଞ୍ଜଳି ଯୋଗ ସମିତି ଭାରତ ସ୍ୱାଭିମାନ ନ୍ୟାସ ବ୍ୟାସନଗର ତହସିଲ ପକ୍ଷରୁ ଆୟୋଜିତ ହୋଇଥିବା ଯୋଗ ଶିବିରର ଦ୍ୱିତୀୟ ଦିବସରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ଆଜିର ଶିବିରକୁ ଜିଲ୍ଲାର ଯୁବ ପ୍ରଭାରୀ ଉମାକାନ୍ତ ବିଶ୍ୱାଳ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆଜିର ଶିବିରରେ 200ରୁ ଅଧିକ ଶିବିରାର୍ଥୀ ଯୋଗଦାନ କରି ଯୋଗ ଶିକ୍ଷା କରିଥିଲେ। ଉପଦେଷ୍ଟା ବରିଷ୍ଠ ଆଡଭୋକେଟ୍ ବିବେକାନନ୍ଦ ମହାନ୍ତିଙ୍କ ପୌରାଧ୍ୟକ୍ଷରେ ଯୋଗ ଶେଷରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସମ୍ବାଦ ଯାଜପୁରର ମୁଖ୍ୟ ସଂଗ୍ରାମ ସିଂ ଏବଂ ଧରିତ୍ରୀର ସାମ୍ବାଦିକ ପବିତ୍ର ରଞ୍ଜନ ମହାନ୍ତି ଅତିଥି ରୂପେ ଯୋଗଦେଇ ଯୋଗର ଉପକାରିତା ବିଷୟରେ ଶିବିରାର୍ଥୀମାନଙ୍କୁ ବୁଝାଇଥିଲେ। ପତଞ୍ଜଳି ଯୋଗ ସମିତି ଭାରତ ସ୍ୱାଭିମାନ ଟ୍ରଷ୍ଟର ଯାଜପୁର ଜିଲ୍ଲା ପ୍ରଭାରୀ ବିବେକାନନ୍ଦ ଜେନା ସ୍ୱାଗତ ଭାଷଣ ଦେଇଥିବା ବେଳେ ବ୍ୟାସନଗର ତହସିଲ ପ୍ରଭାରୀ ଅଧ୍ୟାପକ କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଜିଲ୍ଲା ସହପ୍ରଭାରୀ ବିଭୀଷଣ ନାୟକ, ଯୋଗ ଶିକ୍ଷକ ଶ୍ରୀଯୁକ୍ତ ବଟକୃଷ୍ଣ ପ୍ରଧାନ, ଶ୍ରୀଯୁକ୍ତ ସୌମେନ୍ଦ୍ର ଜେନା ପ୍ରମୁଖ ଯୋଗଦାନ କରିଥିଲେ। ଶିବିର ଶେଷ ଦିନରେ ରାଜ୍ୟ ପ୍ରଭାରୀ ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ ଓ କାର୍ଯ୍ୟାଳୟ ପ୍ରଭାରୀ ସୂର୍ଯ୍ୟକାନ୍ତ ମହାନ୍ତି ଯୋଗଦାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ତହସିଲ କାର୍ଯ୍ୟକର୍ତ୍ତାମାନେ ସୂଚନା ଦେଇଛନ୍ତି ଏବଂ ବହୁ ସଂଖ୍ୟାରେ ଶିବିରାର୍ଥୀ ଯୋଗଦାନ କରିବାକୁ ବ୍ୟାସନଗର ଅଧିବାସୀମାନଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।